ନୀଳ ଜଳରାଶି ସହ ପ୍ରକୃତିର ସୁନ୍ଦରତା ଓ ଜୈବ ବିବିଧତାର ଏକ ସୁନ୍ଦର ସମାହାର। ସମ୍ବଲପୁର ଜିଲ୍ଲା ମୁଖ୍ୟାଳୟରୁ ପ୍ରାୟ 45 କିଲୋମିଟର ଦୂରରେ ସ୍ଥିତ ଡେବ୍ରିଗଡ଼ ଅଭୟାରଣ୍ୟ। ପକ୍ଷୀଙ୍କ କଳରବ ଏବଂ ପଶୁଙ୍କ ଗର୍ଜନ ସହ ଶହ ଶହ ପ୍ରଜାତିଙ୍କ ଉପସ୍ଥିତି ଏହି ଅଭୟାରଣ୍ୟକୁ ଜୀବନ୍ତ କରିଛି। ବରଗଡ଼ ଜିଲ୍ଲାର ଡେବ୍ରିଗଡ଼ ଅଭୟାରଣ୍ୟର ଜିରୋ ପ୍ଲାଷ୍ଟିକ୍ ଜୋନ୍ ସମେତ ଅଭୟାରଣ୍ୟର ଆତିଥ୍ୟ ପର୍ଯ୍ୟଟକଙ୍କୁ କରିଛି ବିମୋହିତ। ରେକର୍ଡ ସଂଖ୍ୟକ 85,000 ପର୍ଯ୍ୟଟକ, 5 କୋଟିରୁ ଉର୍ଦ୍ଧ୍ୱ ରାଜସ୍ୱ ଆୟ କରି ରେକର୍ଡ କରିଛି ଏହି ଅଭୟାରଣ୍ୟ। ଜୈବ ବିବିଧତାର ଗନ୍ତାଘର ଡେବ୍ରିଗଡ଼ ଓଡ଼ିଶାର ଏକମାତ୍ର ଅଭୟାରଣ୍ୟ, ଯେଉଁଠି 8ରୁ 10 ପ୍ରଜାତିର ବନ୍ୟଜନ୍ତୁ ଅଛନ୍ତି। ଏଠାରେ ଦେଖିବାକୁ ମିଳୁଥିବା ମହାବଳ ବାଘ ମଧ୍ୟ ପର୍ଯ୍ୟଟକଙ୍କ ଉତ୍ସାହର କାରଣ ହୋଇଛି। ଏହି ଅଭୟାରଣ୍ୟ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର, ପର୍ଯ୍ୟଟନ ଗାଇଡ୍ମାନଙ୍କ ତାଲିମ ପାଇଁ ମୁକ୍ତ ପାଠାଗାର ସାଜିଛି। ଡେବ୍ରିଗଡ଼ରେ 320ରୁ ଅଧିକ ପ୍ରଜାତିର ପକ୍ଷୀ ଥିବାବେଳେ 3.77 ଲକ୍ଷରୁ ଅଧିକ ପ୍ରବାସୀ ପକ୍ଷୀଙ୍କ ଆଗମନ ହୀରାକୁଦ ଜଳଭଣ୍ଡାର ପରେ ଓଡ଼ିଶାର ଦ୍ୱିତୀୟ ବୃହତ୍ ପକ୍ଷୀ ବିହାର କେନ୍ଦ୍ରରେ ରୂପାନ୍ତରିତ କରିଛି। ଜୈବ ବିବିଧତା ବରଗଡ଼ ଜିଲ୍ଲାର ଡେବ୍ରିଗଡ଼ ସଂରକ୍ଷିତ ଜଙ୍ଗଲ ଗତ 2024-25 ଆର୍ଥିକ ବର୍ଷରେ 5 କୋଟି 11 ଲକ୍ଷ ଟଙ୍କା ଆୟ କରି ରେକର୍ଡ ସ୍ଥାପନ କରିଛି। ଇକୋସିଷ୍ଟମର ପୁନରୁଦ୍ଧାର, ଜନ୍ତୁ ଶିକାର ଏବଂ ମାନବ ପଶୁ ମୁହାଁମୁହିଁର ମୁକାବିଲା ପାଇଁ ଅଭୟାରଣ୍ୟ ତରଫରୁ ଦୃଢ଼ ପଦକ୍ଷେପ ନିଆଯାଇଛି। ଡେବ୍ରିଗଡ଼ ଲ୍ୟାଣ୍ଡ ଅଫ୍ ଇଣ୍ଡିଆନ୍ ବାଇସନ୍ ଭାବରେ ଜଣାଶୁଣା। ଆଗାମୀ ଦିନରେ ଏଠି ବ୍ୟାଘ୍ର ପ୍ରକଳ୍ପ କାର୍ଯ୍ୟକାରୀ ହେବାକୁ ଯାଉଥିବାରୁ ଡେବ୍ରିଗଡ଼ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। 2023-24 ଆର୍ଥିକ ବର୍ଷରେ ଡେବ୍ରିଗଡ଼ ଇକୋ ଟୁରିଜିମ୍ 70,000 ପରିଦର୍ଶକଙ୍କୁ ମନୋରଞ୍ଜନ ଦେବା ସହିତ 55 କୋଟି ଟଙ୍କା ଆୟ କରିଥିଲା। ତେବେ ଏହାର ପରିମାଣ ବୃଦ୍ଧି ସହିତ ଅନ୍ତର୍ଜାତୀୟ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ଆଇଲ୍ୟାଣ୍ଡ କାଫେ ପାଇଁ ନିଆଯାଇଛି ପଦକ୍ଷେପ। ଦ୍ୱୀପପୁଞ୍ଜରୁ ତାରକାମଣ୍ଡଳ ଦର୍ଶନର ସୁବିଧା ପାଇଁ କଟେଜ ବ୍ୟବସ୍ଥା କରାଯିବା ସହିତ ଜିରୋ ପ୍ଲାଷ୍ଟିକ୍ ଟୁରିଜିମ୍ ଜୋନ୍ ପାଇଁ ମଧ୍ୟ ନିଆଯାଇଛି ପଦକ୍ଷେପ। ଆଇଲ୍ୟାଣ୍ଡରେ କ୍ୟାମ୍ପିଂ, ଇଣ୍ଡିଆନ୍ ବାଇସନ୍ ଫେଷ୍ଟିଭାଲର ଆୟୋଜନ କରାଯିବା ସହ ଭୀମମଣ୍ଡଳୀକୁ ସଫାରି ଏବଂ ଟ୍ରେକିଂ ପାଇଁ ସୁବିଧା ମଧ୍ୟ କରାଯାଇଛି। ବରଗଡ଼ରୁ ଲଲାଟେନ୍ଦୁ ଦାସଙ୍କ ରିପୋର୍ଟ, ପ୍ରମେୟ.କମ୍।